ଆପଣ କେଉଁ ସ୍ତରରୁ ଆସିଥାନ୍ତୁ ନା କାହିଁକି, ଜୀବନରେ କେବେ ନିଜର ଆର୍ଥିକ ପରିସ୍ଥିତିକୁ ନେଇକି ଲଜ୍ଜିତ ଅନୁଭବ କରିବେନି। ସବୁ ପିଲା ଗାଡ଼ିରେ ଆସୁଛନ୍ତି, ଆପଣ ସାଇକେଲରେ ଆସୁଛନ୍ତି, କେବେ ଏହାକୁ ନେଇକି ଭୟଭୀତ ହେବେନି ବା ନିଜ ଭିତରେ ସେ ଯେଉଁ ଇନଫିରିଟି କମ୍ପ୍ଲେକ୍ସ ତାକୁ ଆଣିବାକୁ ଦେବେନି। ଆପଣ ଆଜି ସାଇକେଲରେ ଆସୁଛନ୍ତି, କାଲି ଦୁନିଆ ଦେଖିବ ଆପଣ ଉଡ଼ାଜାହାଜରେ ଯାଉଥିବେ। ଏବଂ ଆଉ ଗୋଟେ କଥା, ଯେଉଁମାନେ ଭୁବନେଶ୍ୱରରେ ରହିକି ପ୍ରିପେୟାର କରୁଛନ୍ତି, କଟକରେ ରହିକି ପ୍ରିପେୟାର କରୁଛନ୍ତି, ଆପଣଙ୍କ ବାପା ବରମୁଣ୍ଡା ବସଷ୍ଟାଣ୍ଡକୁ ନବରଙ୍ଗପୁର ଚାଉଳ ପଠାଉଛନ୍ତି ବସ୍ତେ ଦେଢ଼ ବସ୍ତା, ଆପଣ ଏଠି ରୋଷେଇ କରିକି ଖାଇବେ, ତାକୁ ନେଇକି ଲଜ୍ଜାବୋଧ କରିବେନି ଯେ ମୋ ବାପା ଚାଉଳ ପଠେଇଛନ୍ତି, କିଏ ଦେଖିଦେଲେ କ'ଣ ଖରାପ ଭାବିବ ଯେ ନବରଙ୍ଗପୁର ତ ବାପା ଚାଉଳ ପଠଉଛନ୍ତି ନା, ଏମିତି ମନକୁ କେବେ ଭାବିବେନି ବା ଯିଏ ବି କହୁଛି ଏ କଥା, ତା କଥା କେବେ ଶୁଣିକି ମନ ଭିତରେ ଲଜ୍ଜାବୋଧ କରିବେନି। ଆଜ୍ଞା, କେହି ଆପଣଙ୍କୁ ଖାଇବାକୁ ଦେବେନି, ଆପଣ ନିଜେ ହିଁ ନିଜ ପରିଶ୍ରମରେ ନିଜ ଗୋଡ଼ରେ ଆପଣ ଉପରକୁ ଉଠିବେ। ସେଥିପାଇଁ କେବେ ବି ଭୟଭୀତ ହେବେନି। ଜୋତା ଆଜି ଛିଣ୍ଡିଗଲା, କାଲି ସାର୍ଟ ଛିଣ୍ଡିଗଲା, କାଲି ପ୍ୟାଣ୍ଟ ଛିଣ୍ଡିଗଲା, ଆଜ୍ଞା ବହୁତ କିଛି ଜିନିଷ ଛିଣ୍ଡିବ। ଆଜି ଚାଳରୁ ପାଣି ଗଳୁଛି, କାଲି ଆପଣଙ୍କ ଛାତ ଉପରେ ଗୋଟେ ବଢ଼ିଆ କୋଟେଡର କିଛି ଗୋଟେ ଜରି ଦିଆଯାଇଥିବ ବା ଆପଣଙ୍କ ଛାତକୁ ଥଣ୍ଡା କରିବା ପାଇଁ କିଛି ଗୋଟେ ଜିନିଷ ଦିଆଯାଇଥିବ। ଆପଣ ଯଦି ଏଇ ସବୁ ଜିନିଷ ଗୁଡ଼ିକ ଅତିକ୍ରମ କରିକି ସଫଳତାର ସେଇ ସୋପାନରେ ପହଞ୍ଚିବେ, କେବେ ନିଜର ଆର୍ଥିକ ପରିସ୍ଥିତିକୁ ନେଇକି ଡରିବେନି, ଭୟ କରିବାର ନାହିଁ।